ଅଇନପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ପ୍ରଭୁ ବିଘ୍ନରାଜଙ୍କର ଭସାଣ ଉତ୍ସବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅଇନପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଗଜାନନଙ୍କର ବିଦାୟ ରୋଷଣୀ। ଏହି ଗ୍ରାମର ଦୁଇ ପୂଜା କମିଟି, ତ୍ରିନାଥ ପୂଜା କମିଟି ଓ ମା ବାଙ୍କେଶ୍ୱରୀ ପୂଜା କମିଟି ପ୍ରଶାସନର ନିୟମ ଅନୁସାରେ ଓ ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବଟିକୁ ପରିଚାଳନା କରିଥିଲେ। ମା ବାଙ୍କେଶ୍ୱରୀ ପୂଜା କମିଟିର ସଭାପତି କୃଷ୍ଣଚନ୍ଦ୍ର ସାହୁ, ଉପସଭାପତି ନିରଞ୍ଜନ ସାହୁଙ୍କ ସମେତ ସମସ୍ତ ସଦସ୍ୟ ଅଶୋକ, ସରୋଜ, ସୁଜିତ, ବିଶ୍ୱଜିତ, ପିଣ୍ଟୁ, ସୋମନାଥ, ବିସ୍ମୟ, ପ୍ରମୋଦ, ଅମରେନ୍ଦ୍ର, ବିଜୁ, ସୌଭାଗ୍ୟ, ଅନିଲ, ବଂଶୀଧରଙ୍କ ସମେତ ତ୍ରିନାଥ ପୂଜା କମିଟିର ସଭାପତି ଜ୍ଞାନରଞ୍ଜନ ମହାପାତ୍ର, ମୁନ୍ନା ଭାଇ, ଲିକୁ, ରାଜା, କୁନୁ, ପିଙ୍କୁନ, ବିକୁ, ରାଜୁ, ଲିପୁ, ମୁନ୍ନା, ପିଣ୍ଟୁ, କନିଆ, ସିପୁନ, ମାନସ, ଚିକୁଙ୍କ ସହିତ ଅନ୍ୟ କର୍ମକର୍ତ୍ତାମାନେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଭ୍ରାତୃଭାବର ସହିତ ଭସାଣି ଉତ୍ସବକୁ ସମାପନ କରିଥିଲେ।
ମୁଁ ହେଉଛି ନିରଞ୍ଜନ ଲେଙ୍କା, ଅଇନପୁର ବାସିନ୍ଦା।
ଏଠି କେତେ ବର୍ଷ ହେଲା ଗଣେଶ ପୂଜା ହେଉଛି?
ଏଠି ଗଣେଶ ପୂଜା ମୋର ତ ଏଇନେ 15-20 ବର୍ଷ ହେଇଯିବଣି, 15-20 ବର୍ଷ ହେଇଗଲାଣି।
ଆଜିର ଯେଉଁ ଭସାଣି, ସରକାରଙ୍କର ଯାହା ନିୟମ ଅଛି ସେୟା ମାନିକି?
ହଁ, ପ୍ରଶାସନ ଯେଉଁ ନିୟମ ଅଛି ତାକୁ ମାନିକି ଯାଉଛୁ।
କ'ଣ କହିବେ ଯୁବପିଢ଼ିମାନଙ୍କୁ ଆଜିର ଭସାଣି?
ଆଜି ତାଙ୍କୁ କହୁଛି, ତମେ ଶୃଙ୍ଖଳା ଯେଉଁ ଦେଇଛନ୍ତି, ପ୍ରଶାସନ ଯେଉଁ ଦେଇଛନ୍ତି, ଯେଉଁ ନିୟମଟା ରେଗୁଲେସନ୍ କରିଛନ୍ତି, ସେଇ ହିସାବରେ ଯିବ। ଶୃଙ୍ଖଳା ଯେମିତି ଅପ୍ରୀତିକର କାର୍ଯ୍ୟ ନ ହୁଏ, ସେହିପରି ଶୃଙ୍ଖଳା କରିକି ଆସିବେ ଠାକୁର ପକେଇକିରି।
ଏତିକି ଆମକୁ ଅନୁରୋଧ କରୁଛୁ, ସମସ୍ତେ ଶୃଙ୍ଖଳା ଟିକେ କଟୁ, ଆଜି ଦିନଟା ଭଲରେ କଟୁ। ଜୟ ଗଣେଶ, ଜୟ ଗଣେଶ।
ଭାଇ, ଆପଣଙ୍କ ପରିଚୟ?
ଜ୍ଞାନରଞ୍ଜନ ମହାପାତ୍ର। ମୁଁ ତ୍ରିନାଥ କ୍ଲବ୍ର ପ୍ରେସିଡେଣ୍ଟ ଅଛି। ଓ ଆମର 12 ବର୍ଷ 15 ବର୍ଷ ହେଲାଣି ଗଣେଶ ପୂଜା ଚାଲିଅଛି। ଶାନ୍ତି ଶୃଙ୍ଖଳାରେ ଆମେ ଗଣେଶ ପୂଜା କରୁଛୁ। ଆଉ ଏ ବର୍ଷ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ ଛଅଟି ବକ୍ସ ଲଗେଇକି ଆମେ ଶାନ୍ତି ଶୃଙ୍ଖଳାରେ କରୁଛୁ। ଆଉ ମୁଁ ବି ଚାହୁଁଛି ଆମର ଯେଉଁ ପିଲାମାନେ ଅଛନ୍ତି, ସିଏ ବି ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ଭସାଣିକି ସମ୍ପୂର୍ଣ୍ଣ କରିବେ। ଆଉ ଏମିତି ସବୁ ବର୍ଷ ବି ଆମର ଏମିତି ଗଣେଶ ପୂଜା ହେବ। ଆଉ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ଯାହାହେଲେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଗଣେଶ ପୂଜାଟାକୁ ସମ୍ପୂର୍ଣ୍ଣ କରିବେ। ଆମ ତ୍ରିନାଥ କ୍ଲବ୍ର ସମସ୍ତ ମେମ୍ବରକୁ ମୁଁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ଭିତରେ ଏଇ ଜିନିଷଟାକୁ, ଆମର ଭସାଣି ପର୍ବକୁ ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ କରିବେ।
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ। ମୁଁ କ୍ଲବ୍ର ପ୍ରେସିଡେଣ୍ଟ ଅଛି, ଆମ ଅଇନପୁର କ୍ଲବ୍ ବାଙ୍କେଶ୍ୱରୀ ଡ୍ରିମ୍ର।
କେତେ ବର୍ଷ ହେଲା ଗଣେଶ ପୂଜା?
ଇଏ ଆମର 20 ବର୍ଷର ଅନୁଷ୍ଠାନ। ବହୁତ ଶୃଙ୍ଖଳିତ ଭାବେ ଆମେ କରୁଛୁ, ଦୀର୍ଘ 20 ବର୍ଷ ହେଲାଣି। ଏ ବର୍ଷ ବି ଆମେ ଆଇନର ନିୟମ ଅନୁସାରେ ଆମେ ଶୃଙ୍ଖଳିତ ଭାବେ କରିବୁ।
ଯାହା ପ୍ରଶାସନ ଗାଇଡ଼ଲାଇନ୍ ଅଛି ଯେ ଛଅଟା ବସ୍ ନ ଦେବା ପାଇଁ, ତ ଆପଣ ତା ପ୍ରତି କେତେ ସଚେତନ?
ଆମେ ବହୁତ ସଚେତନ, ଆଗରୁ ବି ଥିଲୁ, ଏବେ ବି ଅଛୁ। ଆମେ ଗାଇଡ଼ଲାଇନ୍ ଅନୁସାରେ ଛଅଟି ବକ୍ସ ହିଁ କରିଛୁ, କିନ୍ତୁ ତାଠୁ ଅଧିକା ଆମେ କରିବୁ ବି ନାହିଁ।
ତ ଆଜିର ଯୁବପିଢ଼ିମାନଙ୍କୁ କ'ଣ କହିବେ, କେମିତି ଶାନ୍ତି ଶୃଙ୍ଖଳା ଭାବରେ ଆଜିର ଭସାଣି କାର୍ଯ୍ୟ?
ଯୁବପିଢ଼ିମାନଙ୍କୁ ଆମେ ଏତିକି କହୁଛୁ, ଆଇନ ଶୃଙ୍ଖଳିତ ହିସାବରେ ଚାଲନ୍ତୁ ଆଉ ପ୍ରଶାସନର ଗାଇଡ଼ଲାଇନ୍ ଅନୁସାରେ ହିଁ ଚାଲନ୍ତୁ।
ଆପଣ ପରିଚୟ ଦେବେ। ରେଡ଼ି।
ମୋ ନାଁ ନିରଞ୍ଜନ ସାହୁ, ଗ୍ରାମ ଅଇନପୁର, ମା ବାଙ୍କେଶ୍ୱରୀ କ୍ଲବର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ
କେତେ ବର୍ଷ ହେଲା ଏଠି ଗଣେଶ ପୂଜା?
20 ବର୍ଷ ହେଲାଣି।
ଆଉ ଯେଉଁ ପ୍ରଶାସନ ଗାଇଡ଼ଲାଇନ୍ ଅଛି, ସେଥିପ୍ରତି ଆପଣ ସଚେତନ ଅଛନ୍ତି ନା?
ନାଇଁ, ଆମ ଆଇଆଇସି ଅନୁସାରେ ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ଛଅଟି ବକ୍ସ ଏବଂ ପୁରା ଶୃଙ୍ଖଳାର ସହିତ ମାନେ ପ୍ରଶାସନ ସାରିବାକୁ, ଆମେ ସେଇ ଗାଇଡ଼ଲାଇନ୍ ଅନୁସାରେ ତାର ଭିତରେ ଆମେ ପ୍ରଶାସନ ସାରିବୁ। 5ଟାରୁ ରାତି 10ଟା ଭିତରେ ପ୍ରଶାସନ ଆମେ ସାରିବୁ।
କଟକରୁ କ୍ୟାମେରା ପର୍ସନ ଶୁଭଙ୍କରଙ୍କ ସହିତ ସୂର୍ଯ୍ୟକାନ୍ତଙ୍କ ରିପୋର୍ଟ, RM news 8।